ଆଜିକାଲିର ଏଇ ବ୍ୟସ୍ତବହୁଳତା ସମୟ ଭିତରେ ନାରୀମାନଙ୍କୁ ଜଣା ନାହିଁ ଯେ କେତେ ବୟସରୁ କେତେ ବୟସ ପର୍ଯ୍ୟନ୍ତ ମା ହେବା ନାରୀମାନଙ୍କ ପ୍ରତି ଆବଶ୍ୟକ ଅଟେ। ସାଧାରଣତଃ ମହିଳାମାନେ ବାହା ହେଲା ପରେ ଏମିତି କିଛି ସବୁ କଥା ଅଛି ଯାହା ଜାଣିବା ସେମାନଙ୍କ ପ୍ରତି ନିହାତି ଆବଶ୍ୟକ ଅଟେ। ସେହି ସବୁ କଥା ମଧ୍ୟରୁ ମୁଖ୍ୟ କଥା ହେଉଛି ନାରୀମାନେ ମା ହେବା କଥା। ସାଧାରଣତଃ ମହିଳାମାନେ 21 ବର୍ଷରୁ 29 ବର୍ଷ ବୟସ ଭିତରେ ମା ହେବା ମହିଳାମାନଙ୍କ ପ୍ରତି ନିହାତି ଆବଶ୍ୟକ ଅଟେ, କାରଣ ଏହି ବୟସ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଉତ୍ତମ ଅଟେ ଫ୍ରେଣ୍ଡସ୍। କାରଣ 21 ବର୍ଷରୁ 29 ବର୍ଷ ବୟସ ଭିତରେ ପ୍ରତ୍ୟେକ ମହିଳାମାନଙ୍କର ଋତୁସ୍ରାବ ଠିକ୍ ସମୟରେ ହୋଇଥାଏ। ଋତୁସ୍ରାବରେ କୌଣସି ଅସୁବିଧା ହୋଇନଥାଏ ଏବଂ ଏହାଦ୍ୱାରା ଅଣ୍ଡା କୋଷିକା ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ରହିଥାନ୍ତି ଏବଂ ଏହି ବୟସରେ ମହିଳାମାନେ ଯାହା ଖାଇଥାନ୍ତି, ସେମାନଙ୍କର ପାଚନ ଶକ୍ତି ମଧ୍ୟ ଭଲ ହୋଇଥାଏ। ସେଥିପାଇଁ 21 ବର୍ଷରୁ 29 ବର୍ଷ ବୟସ ଭିତରେ ମହିଳାମାନେ ଯଦି ମା ହେଉଛନ୍ତି, ତେବେ ସେମାନଙ୍କର ମା ହେବାର ଯେଉଁ ଚାନ୍ସ ଥାଏ ଯଥେଷ୍ଟ ମାତ୍ରାରେ ବଢ଼ିକି ରହିଥାଏ। ସେଥିପାଇଁ ପ୍ରତ୍ୟେକ ମହିଳା 21 ବର୍ଷରୁ 29 ବର୍ଷ ଭିତରେ ମା ହେବା ସେମାନଙ୍କ ପ୍ରତି ନିହାତି ଆବଶ୍ୟକ ଅଟେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ଆପଣଙ୍କର ଏଇ ଭିଡ଼ିଓ ବାବଦୀୟ କିଛି ଡାଉଟ୍ ଥାଏ, ଆପଣମାନେ ଆମକୁ କମେଣ୍ଟ କରି କହିପାରନ୍ତି। Thank you.